ନମସ୍କାର ଶ୍ରୋତା ବନ୍ଧୁ, ଆମର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆମେ ଦେଖିବା ଯେ ସଂସାରରେ ଧନ, ବିଦ୍ୟା, ଶକ୍ତିର ଉପଯୋଗ କିଭଳି ଭାବରେ କରାଯାଏ। ତେଣୁ ଏଥିପାଇଁ ଶାସ୍ତ୍ର କହେ, ବିଦ୍ୟା ବିବାଦାୟ ଧନଂ ମାଦାୟ ଶକ୍ତି ପରେଷାଂ ପରପୀଡ଼ନାୟ ଖଳସ୍ୟ ସାଧୁର ବିପରୀତମେତତ୍ ଜ୍ଞାନାୟ ଦାନାୟ ଚ ରକ୍ଷଣାୟ। ଅର୍ଥାତ୍ ବିଦ୍ୟା ଯଦି ଗୋଟେ ଖଳ ଲୋକ ପାଖରେ ଅଛି, ତାହେଲେ ସେ ବିବାଦ କରେ। ଧନଂ ମାଦାୟ, ଧନ ଯଦି ଗୋଟେ ଖଳ ଲୋକ ପାଖରେ ଅଛି, ତାହେଲେ ସେ ଗୁଣେ ଦେଇ 10 ଗୁଣ ଆଦାୟ କରେ। ଶକ୍ତି ପରେଶାଂ ପରପୀଡ଼ନାୟ, ଯଦି ଶକ୍ତି ଶରୀରରେ ଅଛି ଗୋଟେ ଦୁଷ୍ଟ ଲୋକ ପାଖରେ, ଖଳ ଲୋକ ପାଖରେ, ତାହେଲେ ସେ ସେଇ ଶକ୍ତି ଦ୍ୱାରା ଅନ୍ୟକୁ ପୀଡ଼ା ଦିଏ। କିନ୍ତୁ ଶାସ୍ତ୍ର କହେ ଖଳସ୍ୟ ସାଧୁର ବିପରୀତମ ଏତତ୍, ଏତତ୍ ବିପରୀତ ଖଳସ୍ୟ ସାଧୁ। ଅର୍ଥାତ୍ ଯଦି ଏଇ ତିନିଟା ପଦାର୍ଥ ଯଦି ଗୋଟେ ସାଧୁ ବ୍ୟକ୍ତି ପାଖରେ ଥାଏ, ଭଦ୍ରଲୋକ ପାଖରେ ଥାଏ, ସିଏ କ'ଣ କରେ ନା ଜ୍ଞାନାୟ, ବିଦ୍ୟା ଦ୍ୱାରା ଜ୍ଞାନ ପ୍ରଦାନ କରେ, ଦାନାୟ, ଧନ ଦ୍ୱାରା ଦାନ କରେ, ଚ ରକ୍ଷଣାୟ, ଶକ୍ତି ଦ୍ୱାରା ଅନ୍ୟକୁ ରକ୍ଷା କରେ। ତେଣୁ ଏ ପ୍ରସଙ୍ଗରେ ମୁଁ ଗୋଟେ ଉପନିଷଦର ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଥରେ ଉଦ୍ଦାଳକ ନାମକ ଜଣେ ଋଷି ତାଙ୍କର ପୁଅ ଶ୍ୱେତକେତୁଙ୍କୁ ଡାକିକିରି କହିଲେ, ପୁଅ, ତୋତେ ଦୀର୍ଘ 12 ବର୍ଷ ହେଇଗଲା। ସେ 12 ବର୍ଷର କୈଶୋରତାରେ ପଦାର୍ପଣ କରିଛନ୍ତି ଶ୍ୱେତକେତୁ, କିନ୍ତୁ ବିଦ୍ୟାରେ ତାଙ୍କର ମନ ନାହିଁ। ତାଙ୍କ ପିତା ଉଦ୍ଦାଳକ ମନ ଦୁଃଖରେ କହିଲେ, ପୁଅ, ତୋତେ 12 ବର୍ଷ ହେଇଗଲା, ତୁ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କଲୁନୁ, ତେଣୁ ତୁ ଯା ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରିବୁ। ତେଣୁ ଗୁରୁକୁଳକୁ ଯିବା ପାଇଁ ଯେତେବେଳେ ବାହାରିଲେ ଶ୍ୱେତକେତୁ, ଗୁରୁକୁଳରେ ପହଞ୍ଚିଲେ ଏବଂ ସେଠାରେ ଦୀର୍ଘ 12 ବର୍ଷ ବିଦ୍ୟା ଅଧ୍ୟୟନ କଲେ। ଇଏ 12 ବର୍ଷ ବୟସ ହେଇଥିଲା। ଆଉ 12 ବର୍ଷ ବିଦ୍ୟା ଅଧ୍ୟୟନ କଲା ପରେ ଯେତେବେଳେ 24 ବର୍ଷର ଯୁବକରେ ପରିଣତ ହେଲେ, ସେତେବେଳେ ଅହଙ୍କାରରେ ତାଙ୍କର ମନ ପୂର୍ଣ୍ଣ ହେଇଯାଇଥିଲା। ସିଏ 24 ବର୍ଷ ପରେ ସମ୍ପୂର୍ଣ୍ଣ ବେଦ, ଶାସ୍ତ୍ର, ନ୍ୟାୟ, ଦର୍ଶନ, ସାଂଖ୍ୟ ସମସ୍ତ ଗୁରୁକୁଳର ବେଦ ବିଦ୍ୟାକୁ ଅଧ୍ୟୟନ କରି ଯେତେବେଳେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଅହଙ୍କାରରେ ତାଙ୍କର ମଥା ଉନ୍ନତ ହେଇ ରହିଲା, ଉପରକୁ ରହିଲା। କାହାକୁ ଆଉ କଥା ବି କହିଲେନି, ନିମ୍ନ ସ୍ତର ଲୋକଙ୍କୁ ଚାହିଁଲେନି, ଉଦ୍ଧତ ଅହଙ୍କାରରେ ବିଦ୍ୟା ଦ୍ୱାରା ବିବାଦ କଲେ ଏବଂ ନିଜର ଶକ୍ତି ଦ୍ୱାରା ପରକୁ ପୀଡ଼ା ପ୍ରଦାନ କଲେ। ଏଭଳିଆ ଅବସ୍ଥାକୁ ଦେଖି ତାଙ୍କ ପିତା ମନରେ ଦୁଃଖ ହେଲା। କହିଲେ, କିରେ, ବିଦ୍ୟା ମନୁଷ୍ୟକୁ ବିନୟତା ପ୍ରଦାନ କରେ। ବିଦ୍ୟା ଦଦତେ ବିନୟାତ, ବିନୟାତ ପାତ୍ରମ, ପାତ୍ରାତ ଧନମାତ୍ମତି, ଧନାତ ଧର୍ମଂ ତତ୍ ସୁଖମ। ତେଣୁ ଏ ତ ଶ୍ୱେତକେତୁ ପାଖରେ ମୁଁ ବିପରୀତ କଥା ଦେଖୁଛି। ବିଦ୍ୟା ଦ୍ୱାରା ବିନୟ ହେବା ପରିବର୍ତ୍ତେ ସେ ତ ଅହଙ୍କାରରେ ବଢ଼ିଯାଇଛି, ଅହଙ୍କାର ପୂର୍ଣ୍ଣ ହୋଇଯାଇଛି। ତେଣୁ ଇଏ ତ ବିନୟର ଲକ୍ଷଣ ନୁହଁ, ବିଦ୍ୟାର ଲକ୍ଷଣ ନୁହଁ, ଇଏ ତ ମୂର୍ଖତାର ଲକ୍ଷଣ। ଏ କଥାକୁ ଡାକି, ଏ କଥାକୁ ଭାବି ଶ୍ୱେତକେତୁକୁ ନିକଟକୁ ଡାକି ଉଦ୍ଦାଳକ କହିଲେ, ପୁଅ, ତୁ ଗୁରୁକୁଳରେ କ'ଣ ବିଦ୍ୟା ଅଧ୍ୟୟନ କଲୁ? କାରଣ ବିଦ୍ୟା ମନୁଷ୍ୟକୁ ନମ୍ରତା ଶିଖାଏ। ନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସମସ୍ତ ଜିନିଷକୁ କ୍ରୟ କରାଯାଇପାରେ। ନମ୍ରନ୍ତି ଫଳିନ ବୃକ୍ଷାଃ ନମ୍ରନ୍ତି ଗୁଣିନ ନରାଃ ଶୁଷ୍କଂ କାଷ୍ଠଂ ଚ। ଅର୍ଥ ନମ୍ରନ୍ତି ବିଦ୍ୱାନ ମାନେ, ନମ୍ରତା ଥାଏ ବିଦ୍ୱାନ ମାନଙ୍କ ପାଖରେ। ଏବଂ ଫଳନ୍ତି ବୃକ୍ଷ, ଯେଉଁ ଗଛରେ ବହୁତ ଫଳ ଥାଏ, ସିଏ ଅଟୋମେଟିକ ସ୍ୱତଃ ମନୁଷ୍ୟର ଉପକାର ପାଇଁ ନହିଯାଏ। କିନ୍ତୁ ତୋ ପାଖରେ ବିପରୀତ କଥା ମୁଁ ଦେଖୁଛି। ତେଣୁ ତୁ କ'ଣ ପଢ଼ିଲୁ? ଶ୍ୱେତକେତୁ ହସି ହସି କହିଲା, ବାପା, ମୁଁ ଗୁରୁକୁଳରେ ବେଦାଙ୍ଗ, ବେଦ, ବେଦର ଷଡ଼ ଅଙ୍ଗ, ଷଡ଼ଙ୍ଗ, ସାଂଖ୍ୟ, ନ୍ୟାୟ, ମୀମାଂସା, କର୍ମକାଣ୍ଡ, ଉପାସନା କାଣ୍ଡ, ଜ୍ଞାନକାଣ୍ଡ ସମସ୍ତ ବିଦ୍ୟାକୁ 12 ବର୍ଷ, ଦୀର୍ଘ 12 ବର୍ଷ କାଳ ମୁଁ ଅଧ୍ୟୟନ କଲି। ନା, ଠିକ ଅଛି। ଉଦ୍ଦାଳକ କହିଲେ, ପୁଅ, ଏମିତି କିଛି ବିଦ୍ୟା ଅଧ୍ୟୟନ କରିଛୁ? ନା, କିଭଳି ବିଦ୍ୟା? ନା, ଯେଉଁ ବିଦ୍ୟାକୁ ପଢ଼ିଲେ ଅଶ୍ରୁତଂ ଶ୍ରୁତଂ ବା ଅଦୃଷ୍ଟଂ ଦୃଷ୍ଟଂ ବା ଅବିଜ୍ଞାନଂ ବିଜ୍ଞାନଂ ବା। ନା ପିତା, ସେ କି ବିଦ୍ୟା? ନା, ଏମିତି ବିଦ୍ୟା ଅଛି ଯେଉଁ ବିଦ୍ୟାକୁ ପଢ଼ିଲେ ଅଶ୍ରୁତକୁ ଶୁଣିବା, ଅର୍ଥାତ୍ ନ ଶୁଣିବା ଜିନିଷକୁ ଶୁଣିବା, ଯାହାକୁ ଶୁଣିଦେଲେ ଜୀବନରେ ସବୁ ଶୁଣି ହେଇଯାଏ, ଆଉ କିଛି ଶୁଣିବାଟା ବାକି ରହିନି, ତାକୁ ପଢ଼ିଛୁ? ନା ବାପା, ମୁଁ ପଢ଼ିନି। ଆଚ୍ଛା, ଯାହାକୁ ଜାଣିଦେଲେ ସବୁ ଜାଣି ହବ, ଆଉ ଜୀବନରେ ଜାଣିବାଟା କିଛି ବାକି ରହିବନି, ତାକୁ ଜାଣିଛୁ? ନା ନା। ଆଚ୍ଛା, ଯାହାକୁ ଦେଖିଦେଲେ ଅଦୃଶ୍ୟଂ ଦୃଶ୍ୟଂ ବା, ଯାହାକୁ ଦେଖିଦେଲେ ସବୁ ଦେଖି ହେଇଯିବ, ଜୀବନରେ ଆଉ କିଛି ଦେଖିବାଟା ବାକି ରହିନି, ତାକୁ ଦେଖିଛୁ? ନା ନା, ମୁଁ ତାକୁ ଜାଣିନି। ତେଣୁ ତୁ ଯା।
ତାପରେ ସେଇଠୁ ସିଏ ଗୁରୁଙ୍କ ନିକଟକୁ ଗଲେ। ଗୁରୁଙ୍କୁ ଯାଇ ପଚାରିଲେ, କହିଲେ, ଗୁରୁଦେବ, ଏମିତି କିଛି ବିଦ୍ୟା ଅଛି ସଂସାରରେ? ନା, ହଁ ଅଛି, ତୋର ଅହଙ୍କାର ବଶତଃ ମୁଁ ତତେ ସେ ବିଦ୍ୟା ପ୍ରଦାନ କଲିନି। ତେଣୁ ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏଇ ବିଦ୍ୟା କ'ଣ? ଇଏ ହେଉଛି ଆଧ୍ୟାତ୍ମିକ ବିଦ୍ୟା, ବ୍ରହ୍ମ ଦର୍ଶନ ବିଦ୍ୟା, ପରମାତ୍ମାକୁ ଦର୍ଶନ କରିବା ବିଦ୍ୟା। ପରମାତ୍ମାକୁ ଜାଣିଦେଲେ ଜୀବନରେ ସବୁ ଜାଣି ହେଇଯିବ, ପରମାତ୍ମାକୁ ଦେଖିଦେଲେ ଜୀବନରେ ସବୁ ଦେଖି ହେଇଯିବ, ପରମାତ୍ମାଙ୍କର କଥା ଶୁଣିଦେଲେ ଜୀବନରେ ସବୁ ଶୁଣି ହେଇଯିବ। ଆଉ କିଛି ଜାଣିବା, ଶୁଣିବା, ଦେଖିବା ବାକି ରହିବନି। ତାହେଲେ ଆମ ଅନ୍ତର ଭିତରେ ଆତ୍ମଜ୍ଞାନ, ଆତ୍ମବିଶ୍ୱାସ, ଆତ୍ମବଳ ଜାଗ୍ରତ ହେବ, ଯାହାଫଳରେ ଆମେ ପରମାତ୍ମାଙ୍କର ଶୁଭ୍ର ସିଂହାସନ ନିକଟବର୍ତ୍ତୀ ହେଇପାରିବା। ତେଣୁ ଆମେ ସେ ବିଦ୍ୟା, ସେ ଜ୍ଞାନ, ସେ ଧନକୁ ଅର୍ଜନ ନ କରି ଅହଙ୍କାର, ଅହମିକା ଏବଂ ବିବାଦ ଆଡ଼କୁ ଯାଇ ନିଜକୁ ନିଜର ସର୍ବନାଶ କରୁଛେ। ତେଣୁ ବନ୍ଧୁଗଣ, ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀଙ୍କ ନିକଟରେ କ'ଣ ଥିଲା? ଶରୀରରେ ସେତେଟା ବଳ ନଥିଲା, ଆଣ୍ଠୁ ଉପରକୁ ବସ୍ତ୍ର ପରିଧାନ କରୁଥିଲେ, ମୁଣ୍ଡରେ ବି ସେତେଟା ଚୁଟି ନଥିଲା। ତଥାପି କ୍ଷୀଣ ଦୁର୍ବଳ କାୟ ହେଲେ ବି ବ୍ରିଟିଶ ସାମ୍ରାଜ୍ୟ ଥରହର ହେଲା ଏବଂ ତାଙ୍କର ଆତ୍ମବିଶ୍ୱାସ, ଆତ୍ମଜ୍ଞାନ, ଆତ୍ମବଳରେ ସମଗ୍ର ଭାରତବର୍ଷକୁ ଏକତ୍ରିତ କରି ପରାଧୀନ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖେଇଲେ। ଯେଉଁ ମହାତ୍ମା ଗାନ୍ଧୀ, ତାଙ୍କ ପାଖରେ ସେଇ ଥିଲା, ସେଇ ଜ୍ଞାନ ଥିଲା। ତେଣୁ କହିବାର ତାତ୍ପର୍ଯ୍ୟ ଏଇ ଆଧ୍ୟାତ୍ମିକ ବିଦ୍ୟା। ତେଣୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ସେ ଆଧ୍ୟାତ୍ମିକ ଉପରେ, ଧର୍ମ ଉପରେ କିଛି ଆପଣଙ୍କୁ କହିବାକୁ ଯିବି। ତେଣୁ ଆଜି ଏତିକିରେ ଏଇ ବାଣୀକୁ ମୁଁ ଏଠି ବିଶ୍ରାମ ଦେଲି, ରହିଲି। ଜୟ ଜଗନ୍ନାଥ, ହରେ କୃଷ୍ଣ।